ବ୍ରିଟେନରେ ଜଣେ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ଏମିତି କିଛି କାର୍ଯ୍ୟ କରିଛନ୍ତି, ଯାହା ଜାଣିଲେ ଆପଣ ମଧ୍ୟ ନିନ୍ଦା କରିବେ। ସୋସିଆଲ ମିଡିଆରେ ତାଙ୍କର କାର୍ଯ୍ୟକଳାପ ଭାଇରାଲ ହେବା ପରେ ତାଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଛି। ଭାଇରାଲ ଭିଡିଓରେ ସାରା ଗୋଲ୍ସ ନାମକ ଜଣେ ଶିକ୍ଷୟିତ୍ରୀ ଘୋଡ଼ାକୁ ଲାତ ମାରୁଥିବା ଦେଖିବାକୁ ମିଳିଛି। ପଶୁ ପ୍ରତି ତାଙ୍କର କ୍ରୂରତା ବା ନିଷ୍ଠୁରତା ଏବେ ଚାରିଆଡ଼େ ଆଲୋଚନାର ବିଷୟ ହୋଇଛି। ଏକ ରିପୋର୍ଟ ଅନୁଯାୟୀ, ଦୁଇଟି ସନ୍ତାନର ଜନନୀ ସାରା ଲିସେଷ୍ଟର ସାୟରର ମେଲ୍ଟନ ମୋବ୍ରେରେ ରୁହନ୍ତି। ଭିଡିଓରେ ସେ ଘୋଡ଼ାକୁ ଲାତ ମାରୁଥିବାରୁ ସ୍କୁଲ କର୍ତ୍ତୃପକ୍ଷ ତାଙ୍କୁ 6 ସପ୍ତାହ ପରେ ସ୍କୁଲରୁ ବାହାର କରିଦେଇଛନ୍ତି। ସ୍କୁଲର ମୁଖ୍ୟ ପଲ୍ ମ୍ୟାଡ୍ୟାକ୍ସ କୁହନ୍ତି, ସାରାଙ୍କ ଏପରି କାର୍ଯ୍ୟ ମୁଁ ସୋସିଆଲ ମିଡିଆରେ ଦେଖି ତାଙ୍କୁ ଚାକିରିରୁ ବାହାର କରିଛି। 37 ବର୍ଷୀୟା ସାରା ଆମ ସ୍କୁଲରେ ସିନିୟର ଥିଲେ। ତୃତୀୟ ଶ୍ରେଣୀର ପିଲାଙ୍କୁ ପାଠ ପଢ଼ାଉଥିଲେ। ସ୍କୁଲ ଇଭେଣ୍ଟରେ ସେ ଏକ ଘୋଡ଼ାକୁ ଲାତ ମାରିଥିବା ଜଣାପଡ଼ିଥିଲା। ଏହାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସାରାଙ୍କୁ ଚାକିରିରୁ ବାହାର କରିଦିଆଯାଇଛି। ସାରାଙ୍କୁ ଖେଳ ପ୍ରେମୀମାନେ ଖୁବ୍ ନିନ୍ଦା ବି କରିଛନ୍ତି। ଘୋଡ଼ାଚାଳକ ଯୁବ ସଂଗଠନର ଟିମ୍ ମ୍ୟାନେଜର ଥିଲେ ସାରା। ତାଙ୍କର ଏପରି କାର୍ଯ୍ୟକଳାପ ଯୋଗୁଁ ଏହି ପଦରୁ ମଧ୍ୟ ତାଙ୍କୁ ହଟାଇ ଦିଆଯାଇଛି। Bureau report, Abhay news Odisha.